ଭୁବନେଶ୍ବର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। 18 ଖଣ୍ଡ ଭୋଟରେ ସଭାପତି ଜିତିଲେ ପ୍ରଦୀପ ଜେନା। ସମୁଦାୟ 1774 ଭୋଟରୁ ପ୍ରଦୀପ ଜେନାଙ୍କୁ 891 ଭୋଟ ମିଳିଥିବା ବେଳେ ଅସିତ ତ୍ରିପାଠୀ 873 ଭୋଟ ପାଇଥିଲେ। ଉପସଭାପତି ଭାବେ ପ୍ରଗତି ମହାନ୍ତି, ସମ୍ପାଦକ ଭାବେ ଲଳିତ ଦାସ ଏବଂ ଯୁଗ୍ମ ସମ୍ପାଦକ ଭାବେ ସମ୍ବିତ ମହାନ୍ତି ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ପ୍ରତିକ୍ରିୟା ରଖି ପ୍ରଦୀପ ଜେନା କହିଛନ୍ତି, ପରିବର୍ତ୍ତନ ପ୍ରଥମେ ସଭାପତିଙ୍କ କକ୍ଷରୁ ଆରମ୍ଭ ହେବ। ଗୋଟିଏ ନିୟମ କରାଯିବ ଯେ 2 ବର୍ଷରୁ କେହି ଅଧିକ ଏହି ପଦରେ ରହିପାରିବେ ନାହିଁ। ଏହା ସହ ସେ ତାଙ୍କର ବିଜୟର ଶ୍ରେୟ ସମର୍ଥକଙ୍କୁ ଦେବା ସହିତ ଅସିତ ତ୍ରିପାଠୀଙ୍କୁ ମଧ୍ୟ ବିଜୟର ଶ୍ରେୟ ଦେଇ କହିଥିଲେ ଯେ ସେ ମଧ୍ୟ ଖୁବ୍ ଟାଣୁଆ ପ୍ରତିଯୋଗୀ, ତାଙ୍କ ପାଇଁ ମୁଁ ଅଧିକ ପରିଶ୍ରମ କରି ଜିତିଲି। ନିର୍ବାଚନକୁ ନେଇ ଅସିତ ତ୍ରିପାଠୀ ମଧ୍ୟ କହିଥିଲେ, ଏହା ଏକ କ୍ଲବ ନିର୍ବାଚନ, ହାର ଜିତ ଲାଗି ରହିଛି। ନୂଆ ସଭାପତିଙ୍କୁ ମୋର ପୂର୍ଣ୍ଣ ସମର୍ଥନ ରହିବ। ନିର୍ବାଚନ ପରେ ଆମେ ସମସ୍ତେ ପୁଣି ଭାଇ ଭାଇ।
ମୁଁ ସବୁ ମେମ୍ବରଙ୍କୁ ଧନ୍ୟବାଦ ଦେବି, କାରଣ ଆମେ ତ ବଡ଼ କ୍ୟାମ୍ପେନ୍ କରିପାରିନଥିଲୁ, କେବଳ ଟେଲିଫୋନରେ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ। ପାଖାପାଖି 1600 ଲୋକଙ୍କୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିଥିଲି। ମୁଁ ସେଇଥିରେ ବେଶୀ ବିଶ୍ୱାସ କଲି ଯେ ଲୋକଙ୍କୁ ଡାଇରେକ୍ଟଲି କହିବା, ସେମାନେ ଯାହା କରିବେ। ତେଣୁ ମେମ୍ବରମାନେ ଯାହା ନିଷ୍ପତ୍ତି ନେଲେ, ତାପରେ 2 ମାସ ଭିତରେ ଜେନେରାଲ ବଡି ମିଟିଂ ଡାକିକି ସେଠି ପାସ୍ କରେଇବୁ ଯେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜୀବନ କାଳ ଭିତରେ 2 ଥରରୁ ଅଧିକ ରହିପାରିବେ ନାହିଁ।
ଆମ ଭିତରେ ଗୋଟେ କଣ୍ଟେଷ୍ଟ ଥିଲା, ଏଇଟା ହେଲ୍ଦି କଣ୍ଟେଷ୍ଟ। ଆମେ ଏଇ ଯେଉଁ ଇଲେକ୍ସନ ପରେ ସବୁ ଭୁଲିକରି ଫେର ଆମେ ଭାଇ ଭାଇ, ବୁଝିଲ, ଏଇଟା ଗୋଟେ friendly contest. I am so happy that Pradeep ଯିଏ ମୋର ସହକର୍ମୀ ଥିଲେ ଗଭର୍ଣ୍ଣମେଣ୍ଟରେ, ସେ ଏବେ ବର୍ତ୍ତମାନ ତାର ଅଙ୍ଗ ସମ୍ଭାଳିବ। ମୁଁ ତାଙ୍କୁ ଫୁଲ୍ କୋଅପରେସନ୍ ଦେବି। ମୋ ଟିମ୍ର ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ ଆଉ 6ଟାରୁ 5ଟା ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଆସିଛନ୍ତି, ତେଣୁ ସେମାନେ ମଧ୍ୟ କୋଅପରେସନ୍ ଦେବେ।